ବିଭିନ୍ନ ୟୁଟ୍ୟୁବର ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ ତାଙ୍କର କମେଡ଼ି କଲା ଭିତରେ କିଛି ପ୍ରମୋସନାଲ ଭିଡ଼ିଓ କରନ୍ତି, କିନ୍ତୁ ଆପଣ ସେ ଦିଗକୁ ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି ବେଶୀ, ତ କାହିଁକି?
ମୁଁ ଯେତେବେଳେ ବି ଭିଡ଼ିଓ କରେ, ମୋ ମନରେ କେବଳ ଗୋଟିଏ କଥା ଥାଏ, ଯଦି ମୋର କୌଣସି ବି ଭିଡ଼ିଓ ଖରାପ ହେଇଯାଏ, ମୁଁ କେବଳ ମୋ ସ୍ତ୍ରୀ ଏ କଥା ଜାଣିଛନ୍ତି, ମୁଁ ଦିନେ ଦୁଇ ଦିନ ଖାଇପାରିବିନି। ମୁଁ ବହୁତ ଭାବେ ଭିଡ଼ିଓ ପାଇଁ ଏବଂ ମୋତେ ଲୋକଙ୍କର ଭଲ ପାଇବା ପ୍ଲସ୍ ସମ୍ମାନ ଦରକାର। ମୁଁ ଏଇଥିପାଇଁ କାମ କରୁଛି। ପଇସା ମୁଁ ଯେତେ ଗରିବ ପଛେ ମାଗି ଯାଚି ଖାଇଯିବି, କିନ୍ତୁ ମୋତେ ପ୍ରମୋସନ୍ କିଏ କରିବା ପାଇଁ ଆସନ୍ତି? ଯାହାର ଜିନିଷ ଚାଲୁନି, ବାବୁରେ ତୁ ଟିକେ କହିଦେ, ମୋ ଜିନିଷ ଚାଲିଯିବ। ତୋର ଚାଲୁନି ମାନେ ତୋ ଜିନିଷରେ ହିଁ ଡିଫେକ୍ଟ ଅଛି।
ଓକେ, ଚମତ୍କାର।
ତାପରେ ମୋତେ ମୋ ଦର୍ଶକ ସମୟ ଦେଇକି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ପ୍ରଶଂସା କରୁଛନ୍ତି, ମୁଁ ବଦଳରେ ତାଙ୍କୁ କ'ଣ ଦେବି? ବେଟିଂ ଗେମିଂ ଆପ୍ଲିକେସନ୍। ସେମାନେ ଜୁଆଡ଼ି ହେବେ, ମୁଁ ତାଙ୍କୁ ଜୁଆ ଖେଳ ଶିଖେଇବି।
ସାଲ୍ୟୁଟ୍ ଆପଣଙ୍କ ଚିନ୍ତାଧାରାକୁ।
ମୋ ପାଖକୁ ବି ଆସିଛି।
ଅଫର ଆସିଛି?
ପଇସା ନିଅନ୍ତୁ,
ରିଜେକ୍ଟ କରିଛନ୍ତି ଆପଣ।
ରାଜନୈତିକ ଦଳର ପ୍ରଚାର କରନ୍ତୁ। ପ୍ରତି ଭିଡ଼ିଓ ପାଇଁ ଏତିକି ପଇସା ଆପଣ ପାଇବେ। ବିକିଦେବି ମୁଁ ମୋ କଲମକୁ ତୁମ ପାଖରେ ବନ୍ଧା ପକେଇଦେବି? ଏତେ ଶସ୍ତା?